କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଲେ ନୂଆ ରେକର୍ଡ। ସେ ଲାଲକୃଷ୍ଣ ଆଡଭାନୀଙ୍କ ରେକର୍ଡକୁ ଭାଙ୍ଗିଦେଲେ। ଦେଶର ସବୁଠାରୁ ଦୀର୍ଘ ଦିନ ଧରି ଗୃହମନ୍ତ୍ରୀ ପଦବୀରେ ରହିବାର ନୂଆ ରେକର୍ଡ କରିଛନ୍ତି ଶାହ। ଅଗଷ୍ଟ 4, 2025 ସୁଦ୍ଧା ଅମିତ ଶାହ ଗୃହମନ୍ତ୍ରୀ ଭାବରେ 2258 ଦିନ କାର୍ଯ୍ୟକାଳ ପୂରଣ କରିଛନ୍ତି। ଏହା ପୂର୍ବରୁ ଲାଲକୃଷ୍ଣ ଆଡଭାନୀ 19 ମାର୍ଚ୍ଚ 1998ରୁ 22 ମେ 2004 ପର୍ଯ୍ୟନ୍ତ ମୋଟ 2256 ଦିନ ଧରି ଗୃହମନ୍ତ୍ରୀ ରହି ରେକର୍ଡ କରିଥିଲେ। ଅମିତ ଶାହ 30 ମେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ସଂସଦୀୟ ଦଳ ବୈଠକରେ ଅମିତ ଶାହାଙ୍କର ପ୍ରଶଂସା କରିଛନ୍ତି। ଶାହାଙ୍କ କାର୍ଯ୍ୟକାଳ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରେ ଜମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ଏବଂ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ଭଳି ଐତିହାସିକ ନିଷ୍ପତ୍ତି ରହିଛି। ସେବେଠାରୁ ଏହି ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିରେ ନାଟକୀୟ ଉନ୍ନତି ଘଟିଛି ଏବଂ ପଥର ଫିଙ୍ଗା ଘଟଣା ପ୍ରାୟ ବନ୍ଦ ହୋଇଯାଇଛି। ସେବେଠାରୁ ଏହି ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିରେ ନାଟକୀୟ ଉନ୍ନତି ଘଟିଛି ଏବଂ ପଥର ଫିଙ୍ଗା ଘଟଣା ପ୍ରାୟ ବନ୍ଦ ହୋଇଯାଇଛି। ସାରା ବିଶ୍ୱରେ ବାମପନ୍ଥୀ ଉଗ୍ରବାଦ, ନକ୍ସଲବାଦ ଏବଂ ମାଓ କାର୍ଯ୍ୟକଳାପ ତୀବ୍ର ହ୍ରାସ ପାଇଛି। ଏହି ରେକର୍ଡ କରି ଶାହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ପରି ପୂର୍ବତନ ଗୃହମନ୍ତ୍ରୀମାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଶାହାଙ୍କୁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ବୋଲି କୁହାଯାଏ। ଏହି କାରଣରୁ ଦଳ ତାଙ୍କୁ 2019 ମସିହାରେ ଗୃହମନ୍ତ୍ରୀ ପଦ ଦେଇଥିଲା। ପୂର୍ବରୁ ଶାହା ଗୁଜୁରାଟର ଗୃହମନ୍ତ୍ରୀ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିସାରିଛନ୍ତି। ଦଳର ସଭାପତି ଥିବା ସମୟରେ ଶାହା ଦେଶରେ ଭାରତୀୟ ଜନତା ପାର୍ଟିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। Bureau report, OTV.